ସୋ ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Bijay Kumar Vlogs। ତ ଏହି ଡ୍ରଇଂ ସିଟ୍ ବ୍ଲଗ୍ସଟିକୁ ଏଇଠୁ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଥିଲେ ୟା ପୂର୍ବ ଭିଡ଼ିଓରେ ମୋ ସାଙ୍ଗ ବବଲୁ ଗୁପଚୁପ୍ ଚ୍ୟାଲେଞ୍ଜରେ ମୋ ସହିତ କମ୍ପିଟିସନ୍ ଲଗେଇଲା, ଯେଉଁଟାକି ମୁଁ ହାରି ଯାଇଥିଲି। ମୋ ସାଙ୍ଗ ବବଲୁ ଜିତିଥିଲା, ଯେଉଁଟାକି 1000 ଟଙ୍କା। ଓକେ, ତ ଠିକ୍ ସେମିତି ଏମିତି ଗୋଟେ ଡ୍ରଇଂ ସିଟ୍ ଚ୍ୟାଲେଞ୍ଜ ବନଉଛୁ, ଯେଉଁଟାକି ୟାର ସ୍କୁଲ ଟାଇମ୍ରେ ବହୁତ ଭଲ ହୁଏ, ମାନେ ଅତ୍ୟଧିକ ଭଲ ହୁଏନି, ମିଡ଼ିୟମ୍ ସାଇଜ୍ରେ ଭଲ ହୁଏ ଡ୍ରଇଂ ସିଟ୍। ତା ସହିତ ମୋର ବି ଜଷ୍ଟ ହାଲକାରେ ଭଲ ଡ୍ରଇଂ ସିଟ୍ ହୁଏ। ତେଣୁକରି ଆମ ଦୁଇ ଜଣ ଯାକ ସାଙ୍ଗ ଭିତରେ ଫେର ଆଜି 1000 ଟଙ୍କା ଚ୍ୟାଲେଞ୍ଜ ଲାଗିଛି। ତ ଯିଏ ଭଲ ଡ୍ରଇଂ ସିଟ୍ ଚ୍ୟାଲେଞ୍ଜ, ମାନେ ଯିଏ ଭଲ ଡ୍ରଇଂ ସିଟ୍ ଭିଡ଼ିଓ ବନେଇ ପାରିବ, ତ ସିଏ ନେବ 1000 ଟଙ୍କା। ତ ମୁଁ ଯଦି ହାରିଗଲି, ମୁଁ ଦେବି ମୋ ସାଙ୍ଗ ବବଲୁକୁ 1000 ଟଙ୍କା। ମୋ ସାଙ୍ଗ ବବଲୁ ଯଦି ହାରିଗଲା, ମୋତେ ଦେବ 1000 ଟଙ୍କା। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସବୁ ମାନେ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ଲେନ୍ କାଗଜ, ତ ହାଲକା ଡ୍ରଇଂ ସିଟ୍ ବାଲା। ଇଏ ହେଉଛି ଜିଓମେଟ୍ରି ବକ୍ସ ଆଉ ଇଏ କଲର୍। ଓକେ, ତ ବର୍ତ୍ତମାନ ଏବେ ରେଡ଼ି ହବ। ତ ଏକରୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ ମିଷ୍ଟର ଆକାଶ। ଏଇଠି 20 ମିନିଟ୍ ଟାଇମ୍ ଲାଗିବ। 20 ମିନିଟ୍ ଭିତରେ, ତ 20 ମିନିଟ୍ ଭିତରେ ଯିଏ ଭଲ ବନେଇ ପାଇଲା 20 ମିନିଟ୍ ଭିତରେ, ଓକେ, ତ 20 ସେକେଣ୍ଡ ଭିତରେ ଯିଏ ଭଲ ବନେଇ ପାଇଲା, ତ ସେ ଜିତିବ। ଆଉ ତା ସାଙ୍ଗକୁ ଇଏ ହେଉଛି ମୋ ସାଙ୍ଗ ଆକାଶ, ଇଏ ଚଏସ୍ କରିବ ଆଉ ମୋ ଡ୍ରଇଂ ସିଟ୍, ତା ସହିତ ମୋ ସାଙ୍ଗ ବବୁଲର ଡ୍ରଇଂ ସିଟ୍ ଦେଖିବ। ତ ଆମ ଦି ଜଣଙ୍କ ଭିତରେ ଯାହାର ଭଲ ଲାଗିବ, ତ 10ରୁ 10 ଦବ, ନଚେତ୍ 10ରୁ 9 ଦେଇପାରେ କିମ୍ବା 10ରୁ 10 ଦେଇପାରେ। ତ ବର୍ତ୍ତମାନ ଗେମ୍ ବର୍ତ୍ତମାନ ଷ୍ଟାର୍ଟିଂ ହବ। ଓକେ, ଷ୍ଟାର୍ଟିଂ ହବ। ତ ବର୍ତ୍ତମାନ ଆମର ଗେମ୍ ଷ୍ଟାର୍ଟ ହବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟାଇମିଂ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଫଟାଫଟ ଆମେ ଯାଇକି ବନେଇବୁ। ତ ବର୍ତ୍ତମାନ ବନାନ୍ତୁ। ଇଏ ହେଉଛି ବର୍ତ୍ତମାନ ରଙ୍ଗ ଡବା, ଇଏ ହେଉଛି ପେନସିଲ। ତ ତୋ ପାଖରେ ଯାହା ଅଛି ରଖ। ତ ବର୍ତ୍ତମାନ ମୋ ପାଖରେ ବି ଯାହା ଅଛି ମୁଁ ବର୍ତ୍ତମାନ ରଖିବି। ଏ ମୋ କାଗଜ ଉଡ଼ିଗଲା ରେ। ତ ଇଏ ହେଉଛି ମୋ ପାଖରେ ବର୍ତ୍ତମାନ ଅଛି କଲର ଡବା। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ତ ବର୍ତ୍ତମାନ ଫଟାଫଟ ମୁଁ ଯାଇକି ଜିଓମେଟ୍ରି ବକ୍ସ ଆଣିବି। କ୍ୟାମେରା ବର୍ତ୍ତମାନ ପାଖକୁ ଟିକେ ଆସୁ। ତ ଇଏ ହେଉଛି ଜିଓମେଟ୍ରି ବକ୍ସ। ତ ବର୍ତ୍ତମାନ ତା ପାଖରେ ଯାହା ଅଛି, ମୋର ବେଶୀ ଦରକାର ଜିନିଷ ନାହିଁ। ତ ମୋ ପାଖରେ ବର୍ତ୍ତମାନ ଏତେ ଏଇ ଦୁଇଟା ଜିନିଷ ଦରକାର। ଓକେ, ତ ଫଟାଫଟ ଇଏ ବନା। ପେନସିଲ୍ ଅଛି, ଇଏ କଟର ଅଛି। ତ ଫଟାଫଟ ବନା। ବର୍ତ୍ତମାନ ମୁଁ ଏଇ ଜିନିଷରେ ବର୍ତ୍ତମାନ ବନେଇ ଖେଳ କରିବି। ତ ଆଜି 1000 ଟଙ୍କା ପୁରା ଲାଗିଛି ଚ୍ୟାଲେଞ୍ଜ। ଆଜି 1000 ଟଙ୍କା। ତ 1000 ଟଙ୍କା ଭିତରେ ଆଜି କିଏ ନେବ, କିଏ ହାରିବ, ସେଦିନ ପରିକା କିଏ ଜିତିବ, କିଏ ହାରିବ, ଠିକ୍ ଜଣା ନାହିଁ। କିନ୍ତୁ ମୁଁ 1000 ଟଙ୍କା ଆଜି ପୁରା ଗ୍ୟାରେଣ୍ଟି, ପୁରା ଏମିତି କିଛି ବନେଇବା ପାଇଁ ଚେଷ୍ଟା କରିବି, ପୁରା 1000 ଟଙ୍କାଟା ନବାଟା ହିଁ ନେବି। ତ ବର୍ତ୍ତମାନ ଏ ଦେଖିପାରୁଥିବେ କଲର ଡବା।
Bass
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଅଳ୍ପ ଟିକେ ଟିକେ ଯେହେତୁ ମୁଁ ଟିକେ ବନେଇ ଦେଇଛି, ଟାଇମ୍ ଆଉଟ୍ ହେଇସାରିଲାନି, ତେଣୁକରି ଆଉ ବେଶୀ ବନେଇବାଟା ଠିକ୍ ନୁହଁ। ତ ଯେତିକି ଯାହାର ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ବନା ହେବା ଦରକାର। ନହେଲେ ଏଇ ଯେଉଁ ଡ୍ରଇଂ ସିଟ୍ ଚ୍ୟାଲେଞ୍ଜରେ ମାନେ ଗୁନ୍ଧୁରି ହେଇଯିବ ବୋଲି ସମ୍ଭାବନା ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ବନେଇଛି କ'ଣ, ଗୋଟେ ଝିଅ, ଗୋଟେ ପୁଅର ଗୋଟେ ଝିଅକୁ ପ୍ରପୋଜ କରୁଛି, ଯୋଉଟାକି ତା ପାଖରେ ଗୋଲାପ ଫୁଲ ନାହିଁ କି ଚକୋଲେଟ ନାହିଁ। ଓକେ, ହେଇ ଖୁସିରେ ଯୋଡ଼େ ପିଲା ନାଚୁଛନ୍ତି। କୋଉଥିରେ ନା ରଶ୍ମି ଡିଜେରେ, ବୁଝିପାରିଲେ ତ? ଏଇଟା ଏଇ ପାହାଡ଼ ଉପର ଆଡ଼େ ଅଛି ଏ ଗଛଟା, କଦଳୀ ଗଛଟା, କିନ୍ତୁ ଅଧା କଦଳୀ ଫଳିଛି ଆଉ ଅଧା କଦଳୀ ଫଳିନି। ତ ବର୍ତ୍ତମାନ ଏବେ ଆମେ ଦେଖିବା ମିଷ୍ଟର ବବଲୁ କଣ ବନେଇଛନ୍ତି। ଓକେ, ଆରେ ହେ, ତ ଡ୍ରଇଂ ସିଟ୍ ଉଡ଼ିଗଲାନି ରେ। ତ ଆପଣମାନେ ଦେଖିପାରୁଥିବେ, ସେଇଟା ବନେଇଛି ଗୋଟେ ଘର, ପାହାଚ ଅଛି, କୁବାଟ ଅଛି, ତ ଗୋଟେ ମଣିଷ ଚିତ୍ର ବନେଇଛି। ଆଉ ଏଇଟା ଆମ୍ବ ଗଛ, ଏଇଟା ଆମ୍ବ, କିନ୍ତୁ କଲର ଦବାର ଥିଲା, ଦେଇପାରିଲାନି। ଆଉ କଣ କରିବା?
Time out ହେଇଗଲା।
ଟାଇମ ଆଉଟ୍ ହେଇଗଲା ନାଇଁ କି? ତ ଏବେ ବର୍ତ୍ତମାନ ମୋ ସାଙ୍ଗ ଆକାଶ ଏଇ ଦିଟା ଯାକ ଡ୍ରଇଂ ସିଟ୍ ଦେଖିବ। ଓକେ, ଏଇ ଦିଟା ଯାକ ଡ୍ରଇଂ ସିଟ୍ ଦେଖିବ, ସେଇ ଦିଟା ଯାକ ଦେଖିକି ଏଇ ଅନୁସାରେ ମାର୍କ ଦବ। ବର୍ତ୍ତମାନ ସେ ଯିବ ସିଆଡୁ ବୁଲିକି ଆସିବ, ମାର୍କ ଦବ ସେଇ ଅନୁସାରେ। ବର୍ତ୍ତମାନ ତୋ ପାଖରେ ଏଇଟା ଅଛି, ଯା। ତ ଯେହେତୁ ଆପଣମାନେ ଭାବୁଥିବେ ଯେ କି ବିଜୟ କୁମାର ୟୁଟ୍ୟୁବ ଚ୍ୟାନେଲରେ କାହିଁକି ଚ୍ୟାଲେଞ୍ଜ ବ୍ଲଗ୍ସ ଆସୁଛି, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ଖରା ବହୁତ ରେଞ୍ଜରେ ଚାଲିଛି, ଘରୁ ବାହାରି ହଉନାହିଁ। ତ ଯେହେତୁ ମୋ ସାଙ୍ଗ ଗୋଟେ ଟ୍ୟାଲେଣ୍ଟ ପିଲା, ତ ମୋ ସାଙ୍ଗ ମାନେ ତା ମାଇଣ୍ଡଟା ଟିକେ ଅଛି ଇଣ୍ଟରେଷ୍ଟିଂ ମାଇଣ୍ଡ। ଓକେ, ତ ତେଣୁକରି ଆମେ ଛୁଆବେଳୁ ବହୁତ ବି ମାନେ ଚ୍ୟାଲେଞ୍ଜ ଟିକେ ହେଇଯାଏ ବେଳେ ବେଳେ। ତ ସେଇଥିଲାଗି ତାର ଯେହେତୁ ସ୍କୁଲ ଲାଇଫରେ ଭଲ ଡ୍ରଇଂ ସିଟ୍ଟା ହୁଏ, ଯୋଉଟାକି ଟାଇମିଂ ଦରକାର, ତ ଟାଇମିଂ ନହେଲେ ସେ ବନେଇ ପାରେ ନାହିଁ। ତ ସେଇ ଯୋଗୁଁ ଆମେ ଆମ ଭିତରେ ଗୋଟେ ଡ୍ରଇଂ ସିଟ୍ ଚ୍ୟାଲେଞ୍ଜ ହେଇଗଲା ଏମିତି ଗୋଟେ ଜିଦିବାଦରେ। ତ ସେ ଆସିଥିଲା ଆମ ଖଟି ଜାଗାକୁ। ତ ସେଇ ଖଟି ଜାଗାରେ ଏଇଠି ଗୋଟେ ଖରା, ବର୍ତ୍ତମାନ ଖରା ବି ହଉଥିଲା, ତେଣୁକରି ବସିଥିଲୁ। ବସୁ ବସୁକା ମୋବାଇଲ, ମୋ ଫୋନ ମାଧ୍ୟମରେ ମୁଁ ଗୋଟେ ଡ୍ରଇଂ ସିଟ୍ ଭିଡ଼ିଓଟା ଦେଖିଦେଲି। ଓକେ, ତ ସେଇ ଭିଡ଼ିଓ ଦେଖିକି ଗୋଟେ ଚ୍ୟାଲେଞ୍ଜ ଗୋଟେ ହେଇଗଲା ଆଉ ଦି ସାଙ୍ଗ ଭିତରେ। ଆଉ ତ କିଏ ଜିତିବ, କିଏ ହାରିବ, ଏଇଟା ଆମେ ଜାଣିନୁ ଫ୍ରେଣ୍ଡସ୍। ମୋ ସାଙ୍ଗ ଆକାଶ, ସେ ତାର ମାର୍କ ଦେଇକି କହିବ। ଓକେ, ମାର୍କ ଦେଲ? ହଁ, ଦିଅ ଦିଅ ଦିଅ। କେତେ କାହାକୁ କଣ ଦେଇଛି ସେଇଟା ମୁଁ କହିଦଉଛି, କିନ୍ତୁ କହିବା ପୂର୍ବରୁ ମୁଁ ଏଇଟା କହିଦଉଛି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ବବୁଲୁର, ଏଇଟା ହଉଛି ମୋର। ଓକେ, ତ ସେଇଟା ଦେଇଛି, ମାର୍କ ଦେଇଛି, ସେଟା ବେଶୀ ଲେଖି ନାହିଁ। ଆଉ ଯେହେତୁ ଫ୍ରି ଜାଗା ଟିକେ ସେ ଅଫ୍ ମାଇଣ୍ଡର ଅଛି, ତେଣୁକରି ସେ ଲେଖି ନାହିଁ। ସେ ଆକ୍ଚୁଆଲି ଲେଖିବା କଥା 10ରୁ 8 ଲେଖିବା କଥା, ସେ ଡାଟେ 8 ପୁରା ଡାଟେ ଲେଖିଦେଇଛି। ଓକେ, ତ ତାକୁ ଯୋଉଟା ଭଲ ଲାଗିଲା, ଆପଣମାନେ ଦେଖନ୍ତୁ, ତାକୁ ଯୋଉଟା ଭଲ ଲାଗିଲା ସେତିକି ମାର୍କ ଦେଇଛି। ତ ବର୍ତ୍ତମାନ ଏବେ ମୋଟା ଦେଖିବା, ମୋଟା କେତେ ଦେଇଛି। ତ ମୋଟା ଦେଇଛି 10ରୁ 10 ଦେଇଛି, କିନ୍ତୁ ସେ ଖାଲି ଲେଖିଛି 10। ଓକେ, ତଳେ ଗୋଟେ ଗାର ପକେଇ ଦେଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଜିତିଗଲି, ମୋ ସାଙ୍ଗ ହାରିଗଲା। ତ ସେଦିନ ଜିତିଥିଲା ସେ ଗୁପଚୁପ ଚ୍ୟାଲେଞ୍ଜରେ, ତ ମୁଁ ହାରି ଯାଇଥିଲି। ତେଣୁକରି ଖେଳରେ ହାର ଜିତି ଥାଏ। ତ ଆପଣମାନଙ୍କ ଆଗରେ ଆକ୍ଚୁଆଲି ସେ 1000 ଟଙ୍କା ଦେଇ ଦେଇଥାନ୍ତା, ତ ଏଇଥିପାଇଁ ସେ ଦେଇପାରିଲାନି, ତା ଫୋନରେ ଚାର୍ଜ ନାହିଁ। ତ ସେ ଲାଇନ୍ କଟି ଯାଇଥିଲା, ଘରେ ଫୋନ ବସି ଚାର୍ଜ ବସେଇ ଦେଇକି ଆଇଥିଲା। ତ ଯେହେତୁ ଖଟିକି ଆଇଥିଲା, ଏଇ ଖଟିରେ ବସୁ ବସୁକା ହଠାତ୍ କି ହେଇଗଲା ଡ୍ରଇଂ ସିଟ୍ ଚ୍ୟାଲେଞ୍ଜ। ଏଇ ଭିଡ଼ିଓଟି ଅଫ୍ କରିବା ପୂର୍ବରୁ ତ ପ୍ରଥମ କଥା କହିଦେଉଛି, ଆପଣମାନେ ଭାବୁଥିବେ ଯେ ଏଇଭଳିଆ ଜାଗାରେ କାହିଁକି ବନା ହେଲା। ତ ଆମେ ଏଇ ଯେ ଏଇଭଳିଆ ଜାଗାରେ ବନେଇଲୁ ଏଇଥିପାଇଁ, ଯେହେତୁ ଆଜି ବର୍ଷା ପାଗ ଗୋଟେ ଦେଇଛି, ଭଲ ମାନେ କାଆଁଳିଆ ପାଗ ଦେଇଛି। ଏଇ କାଆଁଳିଆ ପାଗରେ ଆମେ ଏଇଥିପାଇଁ ଭାବିଲୁ କୋଉ ଘର ଭିତରେ ଦରକାର ନାହିଁ କି ଫ୍ୟାନ୍ ଦରକାର ନାହିଁ, ଏଇଭଳିଆ ଗୋଟେ ଖୋଲା ଜାଗାରେ ବନେଇବା ଯୋଉଟାକି ମାଇଣ୍ଡ ଫ୍ରେଶ ହେଇଯିବ। ଓକେ, ତ ଏଇ ବ୍ଲଗ୍ସଟି ଆପଣମାନେ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ମତାମତ ଦେବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। Tata, bye bye, good bye.